ବ୍ରହ୍ମପୁର ସ୍ଥିତ ବିଜିପୁର କାଳୁଆ ମନ୍ଦିର ସାମ୍ନାରେ ଓଡିଶା ମୋ ପରିବାର ତରଫରୁ ଚାରା ବଣ୍ଟନ କରାଯାଇଛି। ବ୍ରହ୍ମପୁର ବିଧାୟକଙ୍କ ପରାମର୍ଶ କ୍ରମେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଜିଲ୍ଲା ସଂଯୋଜକ ତଥା ରାଜ୍ୟ ସମ୍ପାଦକ ଶ୍ରୀ ସୁବାସ ମହାରଣାଙ୍କ ତତ୍ତ୍ୱାବଧାନରେ ଔଷଧୀୟ ଚାରାଗଛ ତଥା ତୁଳସୀ, ବେଲ, ଅଁଳା, ପିଜୁଳି, ଡାଳିମ୍ବ 5 ପ୍ରକାରର ପ୍ରାୟ 700ଟି ଚାରାଗଛ ବଣ୍ଟନ କରାଯାଇଛି। ଫାଇଲିନ୍, ହୁଡୁହୁଡୁ ଭଳି ମହାବାତ୍ୟାରେ ସହରର ବଡ଼ ବଡ଼ ଗଛଗୁଡ଼ିକ ଭାଙ୍ଗି ଯାଇଥିଲା, ଯାହାଦ୍ୱାରା ମନୁଷ୍ୟ ଅକ୍ସିଜେନରୁ ବଞ୍ଚିତ ହେଉଥିଲା। ଏହାକୁ ନଜରରେ ରଖି ଓଡିଶା ମୋ ପରିବାର ତରଫରୁ ଚାରା ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ତଥା ମହିଳା ସଭାନେତ୍ରୀ ଶ୍ରୀମତୀ ସଂଘମିତ୍ରା ଦଳେଇ, ମମତା ବିଷୋୟୀ, ଜଗନ୍ନାଥ ସାବତ, ଜୟଲକ୍ଷ୍ମୀ ଡୋରା, ଭବାନୀ ଶଙ୍କର ସାହୁ ପ୍ରମୁଖ ଯୋଗଦେଇ ସାମାଜିକ ଦୂରତା ରକ୍ଷା କରି ଚାରା ବଣ୍ଟନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୋ ପରିବାର ତରଫରୁ ଆମର ଚାରା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ଆର ମୁଖ୍ୟ ଅଛନ୍ତି ଆମର କୋଅର୍ଡ଼ିନେଟର ଜୀବନ ବିନ୍ଦୁର ତଥା ରାଜ୍ୟ ସମ୍ପାଦକ ସୁଭାଷ ମହାରଣା ମହୋଦୟ ଏବଂ ଆମର ମୋ ସରକାରର ମୁଖ୍ୟ ଅଛନ୍ତି ଆମର ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ ପଣ୍ଡାଙ୍କର ନିର୍ଦ୍ଦେଶ କ୍ରମେ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଜି ଆମ ବିଜୁପୁର ଅଞ୍ଚଳ 24 ନମ୍ବର ୱାର୍ଡ଼ ବିଏମ୍ସି ର ଯେଉଁ କାଳୁଆ ସାହିରେ ଚାରା ବଣ୍ଟନ ହେଲା, 600 ପାଖାପାଖି 600 ଚାରା ବଣ୍ଟନ କରାଗଲା ଏବଂ ସମସ୍ତ ଅଞ୍ଚଳରୁ, ମାନେ ସମଗ୍ର ଅଞ୍ଚଳରୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଆସି ନିଜ ବାଡ଼ି ପାଇଁ କିମ୍ବା ଦାଣ୍ଡ ପାଇଁ ସେମାନେ ତାଙ୍କର ଗଛ ବାଛିକି ନେଇଛନ୍ତି। ବିଶେଷ କରିକି ଅଁଳା ଗଛ, ଡାଳିମ୍ବ ଗଛ, ବେଲ ଗଛ ଏବଂ ପିଜୁଳି ଗଛ, ତୁଳସୀ ଗଛ, ଏ ସମସ୍ତ ଗଛ ଯେଉଁଟାକି ଘର ପାଇଁ ବହୁତ ଉପଯୋଗୀ ଏବଂ ପରିବେଶ ପାଇଁ ଉପଯୋଗୀ, ସେ ଗଛ ସମସ୍ତେ ଆସିକି ବହୁତ ଖୁସି ଖୁସିରେ ଯାଇଛନ୍ତି। ସେଥିପାଇଁ ମୁଁ ମୋ ପରିବାରର ଅଧ୍ୟକ୍ଷ ଏବଂ ସୁଭାଷ ଭାଇ ସମସ୍ତଙ୍କୁ ମୁଁ ଏବଂ ବିଶେଷ କରି ମାନ୍ୟବର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।